ବଞ୍ଚାଓ ଅଭିଯାନର ମୋଟର ସାଇକେଲ ଶୋଭାଯାତ୍ରା। ବାଲେଶ୍ୱର ଅଗ୍ରଣୀ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ନୋଫେଷ୍ଟର କର୍ମକର୍ତ୍ତା ଓ ବାଲେଶ୍ୱର ଇସା ସଂଗଠନର ସ୍ୱେଚ୍ଛାସେବୀମାନେ ମାଟି ବଞ୍ଚାଓ ବାର୍ତ୍ତା ନେଇ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରୁ ଦୋଗ୍ରା ବେଳାଭୂମି ଯାଏ ଏକ ମୋଟର ସାଇକେଲ ଶୋଭାଯାତ୍ରା ଆୟୋଜନ କରିଥିଲେ। ମାଟିର ଉପର ପୃଷ୍ଠ ଦିନକୁ ଦିନ କ୍ଷୟ ହେବାରେ ଲାଗିଛି। ଏହି ବିଷୟରେ ସଚେତନତା ସୃଷ୍ଟି କରିବା ଓ ଏହାର ଉନ୍ନତି ପାଇଁ ଏକ ସଚେତନ ଦାୟିତ୍ୱବୋଧ ସୃଷ୍ଟି କରିବା ପାଇଁ ମାଟି ବଞ୍ଚାଓ ଅଭିଯାନ ଏକ ବିଶ୍ୱସ୍ତରୀୟ ଆନ୍ଦୋଳନ। କାର୍ଯ୍ୟକ୍ରମରେ ବାଲେଶ୍ୱର ପ୍ରାକ୍ତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସ୍ନୋଫେଷ୍ଟର ସଭାପତି ଶୁଭମ ସାଇ ମହାପାତ୍ର, ଇଶା ଫାଉଣ୍ଡେସନର ସଦସ୍ୟ ସୌମେନ୍ଦ୍ର ଦାସ, ଅନ୍ୟ କର୍ମକର୍ତ୍ତା ଉଜ୍ଜଳ ଦାସ, ଅଭିଜିତ ବିଶ୍ୱାଳ, ଜଗନ୍ନାଥ ବେହେରା, ବିଶ୍ୱଜିତ ଚାନ୍ଦ, ଶୁଭମ ଦାସ, ପୃଥ୍ୱୀ, ପ୍ରତ୍ୟୁଷ, ବିଶ୍ୱଜିତ ନାୟକ, ସତ୍ୟଶଙ୍କର ମହାନ୍ତି, ଦେବା, ତୁଷାରକାନ୍ତି ତପସ୍ୱୀ, ବିଦୁ, ଅନୁରାଗ, ବାବା, ପ୍ରକାଶ, ବିବେକ, କୁଶଳ ଶର୍ମା, ଅଭିରାଜ କର, ଶୁଭ୍ରଜିତ ପରିଡ଼ା, ମାନସ ଦାସ ପ୍ରମୁଖ ମୋଟର ସାଇକେଲ ଯାତ୍ରା ଆରମ୍ଭ କରିଥିଲେ।
ଆକ୍ଚୁଆଲି ସେଭ୍ ସଏଲ୍ ଏଇଟା ହେଉଛି ଆମ ଲାଇଫ୍। ମାଟି ହେଉଛି ଆମ ଜୀବନ। ମାଟି ଏଭ୍ରିଥିଙ୍ଗ, ସଏଲ୍ is everything. ତ ଆକ୍ଚୁଆଲି ମୋର ବି ଏଇଟା ଧାରଣା ନଥିଲା। ବର୍ତ୍ତମାନ ସଏଲ୍ର ପରିସ୍ଥିତି, ଆକ୍ଚୁଆଲି ଆମର ସଏଲ୍ରେ ଯେ ରହିବା କଥା ଜୈବାଂଶ, ଓଡ଼ିଆରେ ମୁଁ କହୁଛି, କି 3 to 6% minimum ରହିବା କଥା, ସେଟା ବର୍ତ୍ତମାନ ଇଣ୍ଡିଆରେ ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ କହିସାରିଲେଣି ମାତ୍ର 0.50 ଅଛି, ଯେଉଁଟାକି ବର୍ତ୍ତମାନ 45ରୁ 50 ବର୍ଷ ପର୍ଯ୍ୟନ୍ତ ଆମ ପାଖରେ ଖାଦ୍ୟର ସୁବିଧା ଅଛି। 45ରୁ 50 ବର୍ଷ ପରେ ଏ ଖାଦ୍ୟ ବହୁତ ସର୍ଟେଜ୍ ହେବ। କାହିଁକି ସର୍ଟେଜ୍ ହେବ ନା ମାଟି ବର୍ତ୍ତମାନ ବାଲି ହେବାକୁ ଯାଉଛି। ଗୋଟେ ଗୋଟେ ସେକେଣ୍ଡରେ ଗୋଟେ ଗୋଟେ ଏକର ମାଟି ବାଲି ହେଉଛି, all over world, not India. ତେଣୁ ଏଇଟାକୁ ଆମେ ବର୍ତ୍ତମାନ ଯେ ବାଲିଟା ମାଟି ହେଇଯାଉଛି, ମାଟିଟା ବାଲି ହେଇଯାଉଛି, ତ କିରକମ ହେଉଛି? ତ ଏଇଟା ଜୈବାଂଶ କମିଯାଉଛି। ଯେଟା ମାଟିରୁ ଯଦି କମିଗଲା ସେଟା ବାଲି ହେଇଯିବ। ଯଦି ବାଲିରୁ ଆମେ ଜୈବାଂଶଟାକୁ ମିଶାଇ ଦେବା, ସେଟା ମାଟି ହେଇଯିବ। ତ ଆମେ ବର୍ତ୍ତମାନ ଚାହୁଁଛେ ଆଉ ଯଦି 40-45 ଇୟର୍ସ ମାତ୍ର ଅଛି ଏ ଆମକୁ ଖାଦ୍ୟ ଯୋଗାଇବ, ତାପରେ ଗୋଟେ ଖାଦ୍ୟର ବହୁତ ଗୋଟେ ଅସୁବିଧା ଆସିବ। ଏଇଟା କି ଆମ ଭିତରେ ଧନୀ ଲୋକ ଖାଲି ପାଇବେନି, କିଛି ଗରିବ ଲୋକ ଅଛନ୍ତି ସେମାନେ ଖାଦ୍ୟ ପାଇବେନି, ସେମାନେ ବି ଧନୀ ଲୋକଙ୍କୁ ପିଟାମରା କରିବେ, ମାରିବେ ଏବଂ ତା ଭିତରେ ଗୋଟେ ବହୁତ ଅସୁବିଧା ହେବ। ତ ଆମେ ବି ବର୍ତ୍ତମାନ ଯେତିକି ମାଟି ୟୁଜ୍ କରୁଛେ, ସେଟା ହେଉଛି ଆମ ଆଗାମୀ ଜେନେରେସନଙ୍କ ପାଇଁ ମାଟି ୟୁଜ୍ କରୁଛେ। ଆଉ ମାଟି ଏଇଟା ଆମର ନୁହେଁ, ଆମ ଜେନେରେସନ ଆମକୁ ଏ ମାଟି ଦେଇଛି।
ଆଜିକା ଦିନ କ'ଣ ମେସେଜ ଦେବ?
ଆମେ ମେସେଜ ଦେଉଛେ ଯେ ଏଇଟା ଗୋଟେ ଆମର ମେନ୍ ପଲିସି ହେଉଛି ଗଭର୍ଣ୍ଣମେଣ୍ଟକୁ ଏ ଯାଉ, ଗଭର୍ଣ୍ଣମେଣ୍ଟ ଯେରକମ ଆମର ପଲିସି ବନଉ। ପଲିସି ନହେଲେ କୌଣସି ମତେ ଏଇଟା ହେଇହେବନି। କାହିଁକିନା ଯେରକମ ହେଲମେଟ୍ରେ ସବୁ ପ୍ରକାର ନିୟମ ଅଛି, ଯେ ନିୟମ ନହେଲେ ଗଭର୍ଣ୍ଣମେଣ୍ଟ ଯଦି ନିୟମ ନ କରିବ, କୌଣସି ମତେ କୌଣସି ପବ୍ଲିକ ମାନିବନି। ଆମେ ଯେତେ ଆୱାରନେସ୍ କରୁଛେ ଲୋକଙ୍କୁ ଯେ ଯେତେ ଟ୍ୱିଟର ମାଧ୍ୟମରେ, ଇମେଲ୍ ମାଧ୍ୟମରେ, ଲେଟର ମାଧ୍ୟମରେ ଆପଣ ଆମ ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ତାଙ୍କୁ ଲଗେଇବା, ଲେଖିବା ଏବଂ ତାଙ୍କୁ ମେସେଜ ଦେବା ଯେ ମାଟି ଆଜି କ'ଣ କ୍ଷୟ ହେଇଯାଉଛି ଏବଂ ଆମେ ହେଉଛି ଜୀବନ, ଏଇଟା ହିଁ ସବୁଠୁ ହେଉଛି ବଡ଼ ବିପଦ ବର୍ତ୍ତମାନ ଆଗାମୀ ଦିନରେ ଆସୁଛି। ତ ସେଇଟାକୁ ବଞ୍ଚିବା ପାଇଁ ଗୋଟେ ପଲିସି ବନାଯାଉ, ଯେଇ ପଲିସିରେ ଫାର୍ମର ମାନେ ବହୁତ ଉପକୃତ ହେବେ, ଆମମାନେ ଉପକୃତ ହେବା ଏବଂ ଆମ ଆଗାମୀ ଜେନେରେସନ୍ ଯିଏ ଆସୁଛି ସେମାନେ ବି ବହୁତ ଉପକୃତ ହେବେ ଆଉ ଖାଦ୍ୟର ଅଭାବ ହେବନି, ସମସ୍ତେ ଭଲରେ ବଞ୍ଚିବେ।
ଧନ୍ୟବାଦ।
ସେଭ୍ ସଏଲ୍ ଆଜି ଆମର ଯେଉଁ ବାଇକ୍ ରାଇଡ଼ର ମୋଟୋ ଅଛି, ଆପଣ ଦେଖିଥିବେ, ଆମର ଯେମିତି ଆମ ବ୍ୟାନରରେ ଦେଖିଥିବେ, ଏକ ରାଇଡ୍ ମାଟି କେ ନାମ। ତ ଆମେ ଏଇ ଯେଉଁ ବାଇକ୍ ଶୋଟା ଆଜି କରୁଛୁ, ଏଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ୟଙ୍ଗ ମାସ୍ ଆଉ ଯେତେ ବି ବଡ଼ ଲୋକ ଅଛନ୍ତି, ବହୁତ ଜାଣିନାହାନ୍ତି ଯେ ମାଟି ପାଇଁ କ'ଣ ଆୱାରନେସ୍ ସେମାନେ କ୍ରିଏଟ୍ କରିବେ। ମୁଁ ବି ମଧ୍ୟ ଜାଣିନଥିଲି ମାସେ ଆଗରୁ। ମୋତେ ଯେତେବେଳେ ସଦ୍ଗୁରୁ ଯିଏ ଏଇ ଯେଉଁ ଆମର ଏଇ ମୁଭମେଣ୍ଟକୁ ଷ୍ଟାର୍ଟ କରିଛନ୍ତି, ସେ ଯେତେବେଳେ ଷ୍ଟାର୍ଟ କଲେ, ମୁଁ କହିଲି ମାଟି ତ ଏତେ ସବୁଆଡ଼େ ଅଛି, ତ ମାଟି ପାଇଁ କ'ଣ ଇଏ ଆୱାରନେସ୍ କରୁଛନ୍ତି, ୱାର୍ଲଡ ସାରା ବୁଲୁଛନ୍ତି, ସମସ୍ତଙ୍କୁ ଜାଗୃତ କରୁଛନ୍ତି? ତ ତାପରେ ମୁଁ ଦେଖିଲି, ବହୁତ ପଢ଼ିଲା ପରେ ଜଣାପଡ଼ିଲା କି ଯେ ମାଟି ଯେଉଁଟା ଆମେ କହୁଛୁ, ଯେଉଁଟାକି ଆମର କଲ୍ଟିଭେବୁଲ୍ ଲ୍ୟାଣ୍ଡ, ଯେଉଁଟାକି ଆମର ଯେଉଁଥିରେ ଚାଷ କରିହେବ, ସେଇଟା ହେଲା ମାତ୍ର ଆଉ 2045 ସୁଦ୍ଧା ଆମର 40% କଲ୍ଟିଭେବୁଲ୍ ଲ୍ୟାଣ୍ଡ କମିଯିବ। ଆଉ ସେତେବେଳେ ପ୍ରାୟ ଆମର ପପୁଲେସନ୍ ଥିବ, ଯେଉଁଟାକି ୱାର୍ଲଡ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଏ ଷ୍ଟାଟିଷ୍ଟିକ୍ସ ଗୁଡ଼ା, 9.3 ବିଲିୟନ୍। ତ ସେଇ ଗୋଟେ ଷ୍ଟେଟ୍ ଗୋଟେ ଆସିଯିବ ଯେତେବେଳେ କି ମାନେ ଆପଣ ଯେଉଁ ଦେଖୁଥିବେ ମୁଭି, ଯେଉଁ ଜମ୍ବି ମୁଭି ଦେଖୁଥିବେ, ସେଇଭଳିଆ ଗୋଟେ ସିଭିଲ୍ ୱାର୍ ଆଗେ ଷ୍ଟାର୍ଟ ହେବ। ତାପରେ ମଣିଷମାନେ ମଣିଷଙ୍କୁ ଖାଇବାକୁ ଲାଗିବେ। ମାନେ ଏତେ ଆଉ ମାନେ ଆମ ପାଖରେ ଏଗ୍ରିକଲଚର ଇଏ ନଥିବ। ତ ସେଇଥିପାଇଁ ଗୋଟେ ସଦ୍ଗୁରୁ ଷ୍ଟାର୍ଟ କରିଥିଲେ କି ସେଭ୍ ସଏଲ୍, ମାନେ ମାଟି ବଞ୍ଚାଅ। ମାଟି ବଞ୍ଚାଅ ମାନେ ଯେଉଁଟା ଅର୍ଗାନିକ୍ ମାଟି, ଲିଭିଂ ସଏଲ୍। ଆପଣ ଯେଉଁ ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ମାଟି ନୁହେଁ, ଯେଉଁଟାକି ଉର୍ବର ମାଟି, ଯେଉଁଥିରେ ଆମେ କିଛି ମାନେ ଗଛ ଇଏ କରିପାରିବା, ସେଇଟା ଯେଉଁ ବଞ୍ଚାଇବା ପାଇଁ ଆମର ଏ ପ୍ରୟାସ। କେମିତି ଯେମିତି ଦେଖୁଥିବେ ଆପଣ ଏଇଠି ବି ଆମର ଏଇ ବାଲେଶ୍ୱରରେ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଅଛି, ଏଇଠି ଦେଖିବେ ବହୁତ ଗଛ ଥିଲା। ଆମର ITI ଛକ ଯାଏଁ ଏତେ ଗଛ ବଢ଼ିଆ ଥିଲା। ତାକୁ କିନ୍ତୁ ସେମାନେ କ'ଣ କହିଲେ ନା ରାସ୍ତା ବଢ଼ା ହେବ, ଦେଖି ଏତେ ବଡ଼ ବଡ଼ ଗଛ ସବୁ କାଟିଦେଲେ। ତ ବହୁତ ଦୁଃଖ ଲାଗିଲା ଯେତେବେଳେ ଆମ ମାନେ ମଣିଷ ପାଇଁ ଆଗେ ରାସ୍ତା ନୁହେଁ, ଆଗେ ହେଲା ଆମ ପାଇଁ ଖାଦ୍ୟ। ଯଦି ଖାଦ୍ୟ ରହିବ ତାହେଲେ ରାସ୍ତା ହେଲେ ଆମେ ଚାଲିବୁ ସେଥିରେ। ବଟ୍ ଏମାନେ ତ ରାସ୍ତା ବନେଇବା ପାଇଁ ଗଛ କାଟୁଛନ୍ତି। ତ ଏଇଟା ଗୋଟେ ବହୁତ ମାନେ ନିନ୍ଦନୀୟ। ତ ମୁଁ ସମସ୍ତଙ୍କୁ ଆପଣଙ୍କ ଥ୍ରୋରେ ଆପିଲ୍ କରିବି।
ଯେ କେମିତି ସମସ୍ତେ ଗଛ କେମିତି ଲଗାନ୍ତୁ, ଅର୍ଗାନିକ୍ ୱେରେ କେମିତି ଅର୍ଗାନିକ୍ ୱେରେ କେମିତି ମାଟିକୁ କନଜର୍ଭ କରିହେବ, ତ ସେଇଟା ଚେଷ୍ଟା କରନ୍ତୁ। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି। ଆପଣ ଦେଖିବେ ଆମର ଯେଉଁ ଓଜନ ଲେୟର ଡିପ୍ଲିଟ୍ ହେଇଥିଲା, ସେଇଟା ଡିପ୍ଲିଟ୍ ହେଲା ପରେ, ଯେତେବେଳେ ହୋଲ୍ ଗୋଟେ ଓଜନ ଲେୟର ହେଲା, ତାପରେ ଗୋଟେ ମଣ୍ଟ୍ରିଆଲ ପ୍ରୋଟୋକଲ୍ ଗୋଟେ ସାଇନ୍ ହେଲା, ତାପରେ ସେଇଟା କ'ଣ ହେଲା, ଏବେ ଓଜନ ଲେୟର ଧୀରେ ଧୀରେ ଆଉ ଏଇ ସେଞ୍ଚୁରୀ ଭିତରେ ସେଇଟା ବନ୍ଦ ହେଇଯିବ। ତ ମୁଁ କହୁଛି ଯଦି ଏବେ ଚାନ୍ସ ଅଛି ଆମ ପାଖରେ ଯେ ସଏଲ୍କୁ ଏବେ କନଜର୍ଭ କରିପାରିବା ଆମେ, ତ ଆମେ କାହିଁକି ଏବେ ନ କରିବା? ଏବେ ଯଦି ସବୁ ଦେଶମାନେ ମିଶିକି ଗୋଟେ ସାଇନ୍ କଲେ ଗୋଟେ ପ୍ୟାକ୍ଟ, ତାହେଲେ ଏବେଠୁ ହିଁ ଆମେ ସଏଲ୍କୁ ବଞ୍ଚେଇ ପାରିବା। ନୁହେଁ କି ଯେ ଯେମିତି ଓଜନ ଲେୟର ଡିପ୍ଲିଟ୍ ହେଲା ପରେ ତାକୁ ସବୁ ଦେଶମାନେ ସାଇନ୍ କଲେ, ସେମିତି ନୁହେଁ। ଏବେଠୁ ବଞ୍ଚାଇବା ପାଇଁ ଆମେ ଏଇ ଆହ୍ୱାନ ଦେଇକି ଆଜି ବାଇକ୍ ର୍ୟାଲିଟା କରୁଛୁ।